ରାଜ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଥିଲା ଭାପୁର ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନ। ଉକ୍ତ ନିର୍ବାଚନରେ ପୁନଃ ବାଜିମାତ କରିଛନ୍ତି ଭାପୁର ବ୍ଲକର ବିଜେଡି ପ୍ରାର୍ଥିନୀ ସାବିତ୍ରୀ ପ୍ରଧାନ। ପୁଣି ଥରେ ଗଡ଼ ଜିତିଛନ୍ତି। ନିର୍ଦ୍ୱନ୍ଦ୍ୱରେ ଭାପୁର ବ୍ଲକର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ସାବିତ୍ରୀ। ମୋଟ 20 ଜଣ ସମିତି ସଭ୍ୟାଙ୍କ ମଧ୍ୟରୁ ସାବିତ୍ରୀଙ୍କ ସପକ୍ଷରେ 16 ଜଣ ସମିତି ସଭ୍ୟା ରହିଥିଲେ। ଆଜି ନିର୍ଦ୍ଧାରିତ ପ୍ରାର୍ଥୀ ପତ୍ର ଦାଖଲ ପାଇଁ ସାବିତ୍ରୀ ଏକାକୀ ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ। ବିରୋଧୀ ଦଳ ପକ୍ଷରୁ କୌଣସି ପ୍ରାର୍ଥୀ ପ୍ରାର୍ଥୀ ପତ୍ର ଦାଖଲ କରିନଥିଲେ। ସାବିତ୍ରୀ ପ୍ରଧାନ ପୁଣି ଥରେ ଭାପୁର ବ୍ଲକର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସୂଚନା ଅନୁସାରେ, ଗତ ପଞ୍ଚାୟତ ନିର୍ବାଚନ ସମୟରେ ଭାପୁର ବ୍ଲକର ଅଧ୍ୟକ୍ଷ ଭାବେ ସାବିତ୍ରୀ ପ୍ରଧାନ ନିର୍ବାଚିତ ହୋଇଥିଲେ। ଗତ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ସାବିତ୍ରୀ ପ୍ରଧାନଙ୍କୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କରିଥିଲା। ସାବିତ୍ରୀ ଏଥି ନିମନ୍ତେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ଏହା ପରଠାରୁ ଏହି ପଦବୀଟି ଖାଲି ପଡ଼ିଥିଲା। ଆଜି ନିର୍ବାଚନ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଭାପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଶେଷ ହୋଇଛି।
ପ୍ରଥମତଃ ନମସ୍କାର ଜଣାଉଛି। ମୁଁ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତିକୁ ଆସିଥିଲି। ବିଜୁ ଜନତା ଦଳ ଏପରି ଏକ ଦଳ, ଏକମାତ୍ର ଦଳ, ଯିଏକି ସବୁବେଳେ ସଦାସର୍ବଦା ଲୋକଙ୍କୁ ସାଥିରେ ନେଇକି, ସାଧାରଣ ଲୋକଙ୍କ ସାଥିରେ ଚାଲନ୍ତି, ଲୋକମାନଙ୍କ ସାଙ୍ଗରେ ଦୁଃଖ ସୁଖରେ ଠିଆ ହୁଅନ୍ତି। ସମସ୍ତଙ୍କ ପାଖରେ, ମହାପ୍ରଭୁଙ୍କ ନିକଟରେ, ବାସୀଙ୍କ ନିକଟରେ ମୁଁ ଚିରଋଣୀ। ନିହାତି ସେବା କରିବି। ଲୋକଙ୍କର ସେବା କରିବାର କୌଣସି ବିକଳ୍ପ ନାହିଁ। ସେବା ଅନେକ ଦିଗରେ ସେବା କରିହେବ। ପଦପଦବୀରେ ନଥାଇକି ବି ସେବା କରିହେବ। ଲୋକ ମାନବ ସେବା ଈଶ୍ୱରଙ୍କ ସେବା। ମୁଁ ମାନବ ସେବା କରିବି, ଭାପୁର ମାଟିର ସେବା କରିବାକୁ ପ୍ରତିଜ୍ଞା କରିଛି।
ସାବିତ୍ରୀ ପ୍ରଧାନଙ୍କ ଅଧୀନରେ ଥିଲା। ସାଧାରଣ ନିର୍ବାଚନରେ ଯେତେବେଳେ ସେ ବିଧାୟକ ପ୍ରାର୍ଥିନୀ ଏଠୁ ଲଢ଼ୁଥିଲେ ବିଜୁ ଜନତା ଦଳରୁ, ସେଥିପାଇଁ ସେ ରେଜିଗ୍ନେସନ୍ ଦେଇଥିଲେ। ଭାପୁର ସମସ୍ତ ଜନସାଧାରଣ ସଦାବେଳେ ଆମକୁ ଭଲ ପାଆନ୍ତି, ଆମ ସାଥିରେ ଅଛନ୍ତି, ଆମକୁ ସ୍ନେହ ଆଦର କରନ୍ତି। ସେଥିପାଇଁ ଭାପୁରବାସୀଙ୍କ ପାଖରେ ମୁଁ ଋଣୀ। ତ ସରକାରଙ୍କର ଧାର୍ଯ୍ୟ ଥିଲା ଆଜି ପୁଣି ପଞ୍ଚାୟତ ସମିତିର ଇଲେକ୍ସନ୍। ଆମେ ପାଖାପାଖି 16 ଜଣ ଏଠି ଉପସ୍ଥିତ ଥିଲୁ। 16 ଜଣଙ୍କର ସମସ୍ତଙ୍କର ମତ ଥିଲା ପୁଣି ସାବିତ୍ରୀ ପ୍ରଧାନ ଆଉ ଥରେ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ, ସରି, ଅଧ୍ୟକ୍ଷା ହୁଅନ୍ତୁ। ଓ ଆଜି ମଧ୍ୟ ସେ ହୋଇଛନ୍ତି। ଆଉ ଆପଣମାନେ ଦେଖୁଥିବେ କି ମାହୋଲ ଏଠି ଅଛି। ସମସ୍ତେ ଚାହୁଁଛନ୍ତି କି ସାବିତ୍ରୀ ପ୍ରଧାନ ପୁଣି ଆଉ ଥରେ ଭାପୁରରେ କଣ୍ଟିନ୍ୟୁ କରନ୍ତୁ।
ଆଜି ଯେଉଁ ଭାପୁର ବ୍ଲକ ଚେୟାରପର୍ସନର ବାଇ ଇଲେକ୍ସନ ଅଛି, ତା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ, ବ୍ୟାପକ ପ୍ରସ୍ତୁତି ହେଇଛି। ବିଗତ ଦିନରେ ଆମର ଗୋଟେ ସମନ୍ୱୟ ସମିତି ମିଟିଂ ମଧ୍ୟ ହେଇଥିଲା। ବିଡିଓ ଭାପୁର ଏବଂ SDPO, IIC ସବୁ ସେଇଠିରେ ଥିଲେ। ସବୁ ଷ୍ଟେକ୍ ହୋଲ୍ଡର, ସବୁ ପାର୍ଟିଜ, ପଲିଟିକାଲ ପାର୍ଟିଜ, ତାଙ୍କ ରିପ୍ରେଜେଣ୍ଟେଟିଭକୁ ଡକା ହେଇକି କୋଅର୍ଡିନେସନ କମିଟି ମିଟିଂ ମଧ୍ୟ ହେଇଥିଲା। ଆଜି ବହୁତ ଶାନ୍ତି ଶୃଙ୍ଖଳାରେ ନିର୍ବାଚନର ପ୍ରୋସେସ ଏବେ ଜାରି ରହିଛି। ମୋବାଇଲ ପେଟ୍ରୋଲିଂ ଚାଲିଛି, QRT ମଧ୍ୟ ଅଛି, ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ସଫିସିଏଣ୍ଟ ମାତ୍ରାରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ଅଛି। ନିର୍ବାଚନର ଗୋଟେ ପ୍ରକ୍ରିୟା ହିସାବରେ ଯେଉଁ 144 ଜିଲ୍ଲା ବ୍ଲକ ପ୍ରେମିସେସ୍ ପାଖରେ ଜାରି ହେଇଛି, ତାକୁ ବି ଲୋକ ଗ୍ରହଣ କରିଛନ୍ତି ଏବଂ ମାନୁଛନ୍ତି। କୌଣସି ପ୍ରକାର ଗହଳି ଦେଖିବାକୁ ମିଳୁନାହିଁ କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବି ନାହିଁ। ବହୁତ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଉଛି।
ନୟାଗଡ଼ରୁ ଅଶୋକ କୁମାର ସାଥୁଆଙ୍କ ରିପୋର୍ଟ, ବିଶେଷ ଖବର।